ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ମ୍ୟାଟ୍ରିକ ପରୀକ୍ଷା ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯେ ପ୍ରକାର ସୂଚନା ଆସୁଛି ଯେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ମଧ୍ୟ ଘୋଷଣା କରିବେ। ତେବେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମ୍ୟାଟ୍ରିକ ପରୀକ୍ଷା ଏବଂ ଦ୍ୱାଦଶ ପରୀକ୍ଷା କେବେ ହେବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି, କାରଣ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖିଛି ଏବଂ ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରିଛି। ମ୍ୟାଟ୍ରିକ ପରୀକ୍ଷା ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ତେବେ ପୂର୍ବରୁ ମଧ୍ୟ ଯାହା ସୂଚନା ଆସୁଥିଲା ଯେ ସିବିଏସ୍ଇ ତରଫରୁ ଦଶମ ଶ୍ରେଣୀକୁ ବାତିଲ କରାଯାଇଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ 15 ଦିନ ପୂର୍ବରୁ ଜଣାଯିବ ବୋଲି କୁହାଯାଇଛି। ଏ ସମୟରେ ଯାହା ଓଡ଼ିଶା ପାଇଁ ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କେବେ ମ୍ୟାଟ୍ରିକ ପରୀକ୍ଷା ଏବଂ ଦ୍ୱାଦଶ ପରୀକ୍ଷା ହେବ ରାଜ୍ୟରେ। ତେବେ ସ୍ଥଗିତ ରହିଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷା ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ତେବେ ଏନେଇ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ମାଧ୍ୟମିକ ଶିକ୍ଷା ପରିଷଦକୁ ନେଇ ଆଜି କୌଣସି ପ୍ରକାର ଏକ ସୂଚନା ଆସିପାରେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ମ୍ୟାଟ୍ରିକ ପରୀକ୍ଷା କେବେ ହେବ ତା ନେଇ କିଛି ସୂଚନା। ସିବିଏସ୍ଇ ପରୀକ୍ଷା ଯେଉଁ ପ୍ରକାର କୁହାଯାଇଛି ଯେ ମ୍ୟାଟ୍ରିକ ପରୀକ୍ଷା ବାତିଲ ଏବଂ ଦ୍ୱାଦଶ ପରୀକ୍ଷା ସ୍ଥଗିତ, ସେ ପ୍ରକାର କିଛି ସୂଚନା ଆସିପାରେ କି?
ଦେଖନ୍ତୁ, ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଧାୟକ ମାନଙ୍କର ଏକ ବୈଠକ ଚାଲିଥିଲା ଏବଂ ବୈଠକ କୋଉ ବିଷୟରେ ହଉଥିଲା ସେ ନେଇକରି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କିମ୍ବା କୌଣସି ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିନାହାନ୍ତି। ସେଠାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ଥିଲେ। ଯାହା କୁହାଯାଉଥିଲା କି ପିପିଲି ଉପନିର୍ବାଚନରେ ଯୋଉ ଘଟଣା ଘଟିଲା କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ପରେ, ତାକୁ ନେଇ ଆଲୋଚନା ଚାଲିଥିଲା। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଗୋଟିଏ ପଦ କହିଛନ୍ତି କି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିବେ ଯୋଉ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀକି ନେଇ ଯୋଉ ପରୀକ୍ଷାକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଲାଗି ରହିଛି କି ଯେତେବେଳେ ସିବିଏସ୍ଇ ଘୋଷଣା କରିସାରିଛି କି ଦଶମ ଶ୍ରେଣୀ ପରୀକ୍ଷାକୁ ବନ୍ଦ କରିଦିଆଯାଇଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, ସେତେବେଳେ ରାଜ୍ୟ ସରକାର କଣ ନିଷ୍ପତ୍ତି ରହୁଛି, ଯାହାକି ଓଡ଼ିଶାରେ ଯୋଉ ପାଖାପାଖି 5ରୁ 6 ଲକ୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି କି ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ଏ ବାବଦରେ ମଧ୍ୟ ଆଜି ଆଲୋଚନା ହେବାର ଥିଲା। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଯେତିକି ପ୍ରତିକ୍ରିୟା ରଖିଛନ୍ତି କି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ନିଶ୍ଚିତ ଭାବରେ ଆଶା କରାଯାଉଛି କି କିଛି ଗୋଟେ ବଡ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଦେଖିବେ କି ଯେତେବେଳେ ସମଗ୍ର ଭାରତରେ ସିବିଏସ୍ଇ ବୋର୍ଡର ପରୀକ୍ଷାକୁ, ଦଶମ ଶ୍ରେଣୀ ପରୀକ୍ଷାକୁ ବନ୍ଦ କରାଯାଉଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଉଛି, ନିଶ୍ଚିତ ଭାବରେ ଯୋଉ ଏକାଡେମିକ ସିମିଲାରିଟି ରକ୍ଷା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ସେମିତି କିଛି ପଦକ୍ଷେପ ଘୋଷଣା କରିପାରନ୍ତି। ଏବଂ ଅପରପକ୍ଷରେ କରୋନା ସଂକ୍ରମଣକୁ ଦେଖିକିରି ଯୋଉ ନିଷ୍ପତ୍ତି ନିଆଯାଉଛି, ଯାହା ବିଶେଷଜ୍ଞଙ୍କର କହିବା କଥା କି ଯୋଉ କରୋନା ସଂକ୍ରମଣ ବର୍ତ୍ତମାନ ହୁ ହୁ ହେଇ ମାଡି ଚାଲିଛି, ଆଗକୁ ଏହା ଆହୁରି ଅଧିକା ଲୋକଙ୍କୁ ସଂକ୍ରମିତ କରିବାର ସମ୍ଭାବନା ରହିଛି, ଏହି ସଂଖ୍ୟା ଆହୁରି ବଢିବାର ମଧ୍ୟ ସମ୍ଭାବନା ରହିଛି। ସେତେବେଳେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଗୋଟେ କଠୋର ପଦକ୍ଷେପ, କଠୋର ନିଷ୍ପତ୍ତି ନେବାକୁ ପଡିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ମୁଖ୍ୟମନ୍ତ୍ରୀ କଣ ଘୋଷଣା କରୁଛନ୍ତି। ଯାହା ସୂଚନା ମିଳୁଛି କି ଆଜି ସନ୍ଧ୍ୟା ସୁଦ୍ଧା ହିଁ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିବେ ମ୍ୟାଟ୍ରିକ ଏବଂ +2 ପରୀକ୍ଷାକୁ ନେଇକରି। ତେଣୁ ମୁଖ୍ୟମନ୍ତ୍ରୀ କଣ ଘୋଷଣା କରୁଛନ୍ତି, ପରୀକ୍ଷାକୁ ଏଠାରେ ବନ୍ଦ କରାଯାଉଛି, ସ୍ଥଗିତ ରଖାଯାଉଛି କିମ୍ବା ସ୍ଥିତି ଉପରେ ନଜର ରଖିକି ଆଉ କିଛି ଦିନ ବିଳମ୍ବିତ କରାଯାଉଛି ନିଷ୍ପତ୍ତି କି, ତା ଉପରେ ହିଁ ନଜର ରହିବ।
ନିହାତି ଭାବରେ ଭବାନୀ, ଯେଉଁ ପ୍ରକାର ସୂଚନା ପୂର୍ବରୁ ମଧ୍ୟ ଆସୁଥିଲା ଯେ କାରଣ କ୍ଲାସ ଚାଲିଥିଲା ଦଶମ ଆଉ ଦ୍ୱାଦଶର, ଆଗକୁ ପରୀକ୍ଷା ହେବ କି ନାହିଁ ସେ ପ୍ରକାର କିଛି କଥା ଆସିନଥିଲା, କିନ୍ତୁ ଅଚାନକ ସିବିଏସ୍ଇରୁ ଯେଉଁ ପ୍ରକାର ସୂଚନା ଆସିଲା ତାକୁ ନେଇ ରାଜ୍ୟରେ ଦ୍ୱନ୍ଦ୍ୱ ଦେଖାଗଲା। ତେବେ ଆମ ରାଜ୍ୟରେ ସଂକ୍ରମଣ ଅନ୍ୟ ରାଜ୍ୟଠାରୁ କମ୍ ରହିଛି, ତେବେ କ'ଣ ଲାଗୁଛି ମୁଖ୍ୟମନ୍ତ୍ରୀ କୋଉ ପ୍ରକାରର ଘୋଷଣା କରିପାରନ୍ତି? ସ୍ଥଗିତ କିମ୍ବା ବାତିଲ କରିବେ ନା ପରୀକ୍ଷା ସାମାଜିକ ଦୂରତାର ସହିତ କରିବେ, ସେ ପ୍ରକାର କିଛି କଳ୍ପନା କରାଯାଇପାରେ କି?
ଦେଖନ୍ତୁ, ପୂର୍ବରୁ ଯୋଉ ତାରିଖ ଘୋଷଣା କରାଯାଇଥିଲା ପରୀକ୍ଷା ପାଇଁ ତାକୁ ଆହୁରି ପାଖାପାଖି ଦେଢ ମାସ ଅଛି। କିନ୍ତୁ ସବୁଠୁ ବଡ କଥା ହଉଛି କି ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, ଆପଣ ଯାହା କହୁଛନ୍ତି କି ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ ଯୋଉ ମୁଖ୍ୟ ସହର ଗୁଡିକ ରହିଛି, ଦିଲ୍ଲୀ କଥା କୁହନ୍ତୁ, ବମ୍ବେ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ସେଠାରେ ଯୋଉଭଳି ଭାବେ ସଂକ୍ରମଣର ହାର ବୃଦ୍ଧି ପାଉଛି ଏବଂ ଗତଥର ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଲହରର ଯୋଉ ଆସିଥିଲା କରୋନାର, ତା ଅପେକ୍ଷା 60%, 60 ଗୁଣ ଅଧିକ ସଂକ୍ରମିତ ବର୍ତ୍ତମାନ ସୁଦ୍ଧା ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେବେ, କାରଣ ଆଜିର ସଂକ୍ରମିତଙ୍କ ସଂଖ୍ୟା ଯଦି ଓଡ଼ିଶାରେ ଦେଖିବା, ଗତ 15 ଦିନରେ ପାଖାପାଖି 857% ବଢିଛି ଏବଂ ସେଇ ଅନୁସାରେ ହିସାବ କଲେ ଆଜି ପାଖାପାଖି 3000 ସଂକ୍ରମିତ ଓଡ଼ିଶାରୁ ହିଁ କେବଳ ଚିହ୍ନଟ ହୋଇଛନ୍ତି। ଏବଂ ଯେହେତୁ ଗତ ଥର ଯେତେବେଳେ ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ଆସିଥିଲା, ଓଡ଼ିଶାରେ ପାଖାପାଖି 4200, ସବୁଠାରୁ ଦୈନିକ ସଂକ୍ରମଣ ଅଧିକା ବାହାରିଥିଲା 4200। ତେଣୁ ବର୍ତ୍ତମାନ ଯେତେବେଳେ 3000 ସଂକ୍ରମିତ ବାହାରିଲେଣି, ହୁଏତ ଏହା ଆଉ 4-5 ଦିନ ପରେ ଗତ ଥରର ଯୋଉ ରେକର୍ଡ ଥିଲା ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ବେଳେ ଯୋଉ ରେକର୍ଡ ଥିଲା ତାକୁ ଅତିକ୍ରମ କରିଯାଇପାରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ଘଟଣା। ଏବଂ ଆପଣ ଦେଖିଥିବେ, ପୂର୍ବରୁ ଯେତେବେଳେ ଶିକ୍ଷାନୁଷ୍ଠାନ ଖୋଲା ଯାଇଥିଲା, ହଷ୍ଟେଲ ଖୋଲା ଯାଇଥିଲା, ଅଧିକାଂଶ ସଂକ୍ରମିତ ସେଥିରୁ ବାହାରିଥିଲେ। ଆପଣ ଦେଖିବେ, ଅନ୍ୟ ଅନ୍ୟ କଲେଜର ପିଲାମାନେ ମଧ୍ୟ ବର୍ତ୍ତମାନ ଦାବି କରୁଛନ୍ତି କି ଅନଲାଇନରେ ପରୀକ୍ଷା କରାଯାଉ। କୋଉଠି ନା କୋଉଠି ପୁଣି ଥରେ ଗୋଟେ ଭୟର ବାତାବରଣ ଆସିଛି। ତେଣୁ ସରକାର ନିଶ୍ଚିତ ଭାବରେ ଏ ଦିଗ ପ୍ରତି ଦୃଷ୍ଟି ଦେବେ ଏବଂ ଯୋଉ ଛୋଟ ଛୋଟ ପିଲା ଅଛନ୍ତି ସେମାନଙ୍କୁ ପରୀକ୍ଷା କରାଇବା ପାଇଁ ଯୋଉ ତାରିଖ ଘୋଷଣା କରାଯାଇଥିଲା, ହୁଏତ ତାକୁ ବିଳମ୍ବିତ କରିପାରନ୍ତି କିମ୍ବା ଆଉ କିଛି ଦିନ ସରକାର ନଜର ରଖିପାରନ୍ତି କି ସ୍ଥିତି ଓଡ଼ିଶାରେ କଣ ଆସୁଛି। କିନ୍ତୁ ବିଶେଷଜ୍ଞଙ୍କର କହିବା କଥା ହେଲା କି ବର୍ତ୍ତମାନ ନିଶ୍ଚିତ ଭାବରେ ସଂଖ୍ୟା ବୃଦ୍ଧି ପାଇବା, ଆଗକୁ ଆହୁରି ଦ୍ରୁତ ସଂକ୍ରମଣ ହେବ। ତେଣୁ ନିଶ୍ଚିତ ଭାବରେ ପ୍ରଥମେ ଯାହା କୁହାଯାଉଥିଲା କି ପ୍ରଥମେ ଜୀବନକୁ କେମିତି ସୁରକ୍ଷିତ ରଖାଯିବ, ଯଦି ଏଇ ଆଧାରରେ ସରକାର ନିଷ୍ପତ୍ତି ନିଅନ୍ତି, ତେବେ ନିଶ୍ଚିତ ଭାବରେ ଯେହେତୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇ ସାରିଲେଣି କି ଦଶମ ଶ୍ରେଣୀ ପରୀକ୍ଷାକୁ ବର୍ତ୍ତମାନ ବନ୍ଦ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, ତେଣୁ ରାଜ୍ୟ ସରକାର ମଧ୍ୟ ସେହି ମର୍ମରେ ପାଖାପାଖି ସେମିତି କିଛି ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ତେଣୁ ଆଜି ଯୋଉ ଆଲୋଚନା କରାଯାଇଛି, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆ ପରେ ସନ୍ଧ୍ୟା ସୁଦ୍ଧା ଆଜି କିଛି ଘୋଷଣା କରିପାରନ୍ତି, ବଡ ଘୋଷଣା ଆସିପାରେ। ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲା ପରେ ହିଁ ସ୍ପଷ୍ଟ ହେବ ଯେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି।
ନିହାତି ଭାବରେ ଭବାନୀ, ଯାହା ଆପଣ ସୂଚନା ଦଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ସୂଚନା ଦେବା ପରେ ହିଁ ଜଣାପଡ଼ିବ, କିଛି ଗୋଟିଏ ବଡ଼ ଘୋଷଣା ଆସିପାରେ। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।